ହେଇଯିବା ଚାଲ ସଙ୍ଗାତେ।
ଏଠୁ ଅନ୍ତେ ଯାହା ହେଲା ଆଲୋଚନା କର।
ଜେଜିମା ଲୋ ଜେଜିମା, ଆମ ଗଣାରେ ବିଜୁଳି ବତି।
ଏଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
କ୍ଷୀରି ସୁଇଚି ମାରେ ନୁତିଆ, ପେଟ ମୁଡ଼ିଲାଣି ଉଠିବି ମୁତି।
ଏଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଆହେ ସୁଜ୍ଞ ଜନ ମାନେ କରୁଛୁ ଗାୟନ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
କଣ ବୁଝିଲୁ ରେ?
କଣ?
ତାଙ୍କର ଝଗଡା ଚାଲିଛି।
ଏ ଯୁଧିଷ୍ଠିର ବିଚାର କଲେ, ଯୋଉ ଭାଇମାନେ ମୋ ମୁହଁରେ ଜବାବ ଦଉନଥିଲେ, ରଜା ହବା ପାଇଁ ସମସ୍ତେ ଝଗଡା ହଉଛନ୍ତି।
ଆଜି କାହିଁକି ଯେ?
ଦ୍ୱାପରର ଶେଷ, କଳିର ପ୍ରବେଶ
ଆରମ୍ଭ ହେଲାଣି। ହେଲେ ଯୁଧିଷ୍ଠିର କହିଲେ, ଭାଇରେ,
ଆମେ ପାଞ୍ଚ ଭାଇ ଯାକ ମାଡ଼ଗୋଳ ହବାକୁ ଦରକାର ନାହିଁ।
ନାହିଁ।
ଆମ ପାଞ୍ଚଟା ଯାକର ଗୋଟିଏ ମାଇକିନା ହେଲା ଦ୍ରୌପଦୀ।
ତାକୁ ପଚାରିବା।
ସିଏ ଯାହାକୁ ରାଜା ହବାକୁ କହିବ, ରାଜ୍ୟରେ ରାଜା ହବ।
ଆମେ ସିଏ ଆହା, ହଁ।
ଭଲ ନ୍ୟାୟ କଲେ। ପାଞ୍ଚ ଭାଇ ଯାକ ସନମତ କରିକି ବାହାରି ପଡିଲେ।
ବାହାରି ପଡିଲେ।
ଭୀମସେନ ବିଚାର କଲା, ମତେ ଆଗା ଦ୍ରୌପଦୀ ରଜା ହବାକୁ କହିବ।
ଏକରେ ମୋର
ମୁଁ ବୀର ପୁରୁଷ।
ହଉ,
ଯିଏ ଯୋଉଟା କହିବ ସେଇଟା ଆଣିକିରି ଦେବି।
ନିଶ୍ଚୟ, ନହେଲେ
ପିଟିବି। ମାଟୁକୁ ମହାଦେବଙ୍କର ଡର।
ଆଉ ମୂର୍ଖଙ୍କର ସ୍ୱଭାବ କଣ? ହେଲେ କଣ କଲେ?
ପାଞ୍ଚ ଭାଇ ଯାକ ନ୍ୟାୟ କରିବା ପାଇଁ ଦ୍ରୌପଦୀ ପାଖକୁ ଗଲେ କି?
ହଁ ହଁ।
ଏମିତି ମଧ୍ୟ ଆପାରାଉ ଜଣେ ବୋଲି ନ୍ୟାୟ କରିଥିଲେ।
ଭାଇରେ ଭାଇରେ, କେମିତି ନ୍ୟାୟ ହେଇଥିଲା?
ଭାଇରେ ଭାଇରେ, ଆଗେ ଯେମିତି ଭାଇରେ ଭାଇରେ ଦ୍ରୌପଦୀ ପାଖକୁ ଗଲେ, ଏମିତି ଦି ଭାଇ ଭିତରେ ଆପାରାଉ ମଧ୍ୟ ଜଣେ ଥିଲେ, ନ୍ୟାୟ କରିଥିଲେ।
ଆଚ୍ଛା, ସେ ଦି ଭାଇର ନ୍ୟାୟ ମୀମାଂସା କରିଥିଲେ।
ହଁ।
କାହିଁ କହିଲୁ?
ରାମକୃଷ୍ଣ, ବଟକୃଷ୍ଣ।
ଦି ଭାଇଙ୍କର ଆଚ୍ଛା।
ଦି ଭାଇ ଥିଲେ। ରାମକୃଷ୍ଣ ବୋଲିବାର ବଡ, ବଟକୃଷ୍ଣ ବୋଲିବାର ସାନ।
ଆହା, ସେ ସାନ।
ହଁ। ହେଲେ ବଡ ଭାଇ କଣ କରିଛି? ତାର ବାରିକାନି ଶାଗ ଟିକେ ଲଗେଇଛି।
ଏ ଖୋସଡା ଶାଗ, ଲେଉଟିଆ ଶାଗ,
ମୂଳା ଖୋସଡା ଏମିତି ଟିକେ ଲଗେଇଛି, ଘରେ ତିଅଣ ଶାଗ ହବ ବୋଲି।
ଆଚ୍ଛା ଆଚ୍ଛା।
ଏ ସାନ ଭାଇ ଗୋଟେ ଛେଳିଟି ରଖିଛି, ପୋଷିଛି।
ନିଖୁଣ ବୋଦା ଛେଳି।
ହଁ।
ଠିକ।
ହେଲେ କିଛି ଦିନ ଗଲା ପରେ ଦି ଭାଇ ଭିତରେ ମାଡଗୋଳ ହେଇଗଲେ, ଦିନେ ସାନ ଭାଇର ଛେଳିଟି ଗଲା, ଏ ବଡ ଭାଇର ଶାଗ ଗଛ ଗଣ୍ଡିଅ ଚିକଣରେ ଖାଇଦେଲା।
ଝଗଡା ହେଇଗଲା। ଆହା, ଛେଳି ପାଟି ପଡିଲେ ରହିବ କିରେ?
ତା ଭାଉଜ ଯେମିତି ଦେଖୁଥିଲା, ଗୋଟେ କାଠ ଫାଳିଆଟି ଧରିଲା, ଫଗୁଡାଟେ ମାରିଦେଲା
ସେ ଦିଅରର ଛେଳି ଉପରକୁ।
ଛେଳିର ଗୋଡିଟି ଭାଙ୍ଗିଗଲା। ଛେଳି ବୋବେଇ ବୋବେଇ ସାନ ଘରକୁ ପଳେଇ ଆଇଲା।
ହେଲେ
ସାନ ମାଇକିନା ସାନ ଯାଇକିରି କହିଲା, ବୋଇଲା, ହଇଲ, ଆମ ଛେଳିଟା ଯାଇକିରି ଦି ପଦର ଶାଗ ଖାଇଦେଲା ବୋଲି ତୋ ଭାଉଜ କାଠ ଫାଳିଆଟାରେ ଗୋଡଟାକୁ ହାଡେଇ ଦେଲା।
ହଁ, ଆହା,
ଛେଳିଟାର ଗୋଡ ହାତ ଛୁଟା ହେଇଗଲା,
ଆଉ ବଞ୍ଚିବ କି ନାହିଁ ଥୟ ନାହିଁ।
ଜଗ କୁଆଡେ ନବ?
ଆହା,
ଯେତେବେଳେ ସାନ ଭାଇ ଶୁଣିଦେଲା, ରାଗରେ ଜର୍ଜିତ ହେଇକିରି ବୋଲଛ ପଳେଇଲା ବଡ ଭାଇ ଘରକୁ।
ଆଉ ଛେଳିଟା ବଡ ଯତ୍ନରେ ପୋଷିଥିଲା,
ପାଳିଥିଲା, ମୋ ଛେଳିଟାକୁ ବାଡେଇକିରି ଛୋଟା କରିଦେଲା ବୋଲି ପଳେଇଲା।
ଆହା,
ଭାଉଜର ପେଟ ଉପରୁ ଗୋଇଠାଟି ମାରିଦେଲା ରାଗିକିରି।
କେତେ କଥା କଲାରେ।
ହେଲେ ସେଇଟା ଖାଲି ପେଟ ସିନା ହେଇଥିଲେ ହେଇଥାନ୍ତା, ସେଇଟା 4 ମାସର ଗର୍ଭ ପେଟ।
ଆଉ କଣ? ସରିଗଲା କଥା।
ହେଲେ ଦି ଭାଇ ଭିତରେ ତାର ଗର୍ଭଟି ନଷ୍ଟ ହେଇଗଲା।
ହେଇଯିବନି କି?
ଆଗେ ଦି ଭାଇ ଯାକ କଟା ତଟା ହେଇକିରି ଚୁଟି ଧରା ଧରି
ଝଗଡା ଚାଲିଲା ବେଳକୁ ବେଳ ଟାଣ ହେଲା।
ହେଲେ ନ୍ୟାୟ କେମିତି ହବ, କ୍ଷତିପୂରଣ କେମିତି ମିଳିବ?
ଆହା, ଠିକ।
ଗାଁରେ ମିଟିଂ କଲେ। ଆପା ରାଉକୁ ଡାକିଲେ।
ସେ ଭଦ୍ର ଲୋକରେ ଆସିଲା।
ଆହା, ଏ ଦି ଭାଇ ଯାକ ସକଳ ବୃତ୍ତାନ୍ତ ବୁଝେଇକିରି କହିଲେ।
ଆଚ୍ଛା।
ସେ ସମୟରେ ଆପା ରାଉ ସେଇଟାକୁ ନ୍ୟାୟ କଲେ।
ଗଲା ବୋଲେ ତୋର ଶାଗ କିଆରିର
କ୍ଷତି ମିଳିବାର ଅଛି, ତାର ଗର୍ଭର କ୍ଷତି ମିଳିବାର ଅଛି, କ୍ଷତି ମିଳିବାର ଅଛି।
ଆର ଛେଳିର ହେଲେ କେମିତି ମିଳିବ?
ପ୍ରଥମରେ ବଡ ଭାଇ କି କହିଲେ, କହିଲେ, ହଇରେ, ସାନ ଭାଇର ଛେଳିଟାକୁ ନବୁ, ତାକୁ ବେଣ୍ଡେସ ପକେଇବୁ, ତାର ଗୋଡିଟି ଠିକ କରିକିରି ସାନ ଭାଇ କି ଦେଲେ ତାର କ୍ଷତି ପୂରଣ ମିଳିବ।
ହଁ, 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 ପକେଇବୁ, ମିଳିବ। ଆର ସନ୍ମତ ହେଲା।
ଇଏ ହଣ୍ଡି ଗଲା।
ଠିକ।
ତାପରେ ସାନ ଭାଇ କି କହିଲେ, କହିଲେ, ହଇରେ, ତୁ ଭାଉଜକୁ ନବୁ, ସେ ସିନା 4 ମାସର ଗର୍ଭ କରିଥିଲା, ତୁ 7 ମାସର ଗର୍ଭ କରିଛୁ।
ହଁ, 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 ମୂର୍ଖ
ବୋଇଲେ ତାର କ୍ଷତିପୂରଣ
ଏମିତି କିଏ କହିବ ରେ? ଶୁଣୁ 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 ଶୁଣୁ, ଭଗବାନଙ୍କର କଥା ପଡିଛି, ତୁ ଗୋଟେ ଅଷାଢୁଆ କଥା କହୁଛୁ।
ନାଇଁ, କ୍ଷତିପୂରଣ
ନମ୍ରନ୍ତି ଫଳି ନ ବୃକ୍ଷା ନମ୍ରନ୍ତି ଗୁଣିନା ଜନ ଶୁଷ୍କ କାଠଞ୍ଚ ମୂର୍ଖଞ୍ଚ ଭଗ୍ନତେ ନଚ ନମ୍ରତା। ଦେ ନମ୍ରତା ଗଛ ଫଳରେ ଆସେ, ତାଠି ନମ୍ରତା। ଗୁଣବାନ ଲୋକ ପାଖରେ ନମ୍ରତା ଭାବ ରହେ। ତୋର ଭଳିଆ ଶୁଖିଲା କାଠ ମୂର୍ଖ ପାଖରେ ଭାଙ୍ଗିଯିବ ସିନା, ଆଉ ସେ ଲହିବନି।
ହେଲା ହେ, ଆମେ ଏମିତି କହିଲୁ ନା ନ୍ୟାୟ।
ଭଜ ଭଜ ଥରେ ଭୁଲା ମନ କୃଷ୍ଣ ମୁରାରୀ, ଭାବ ବିନୋଦିଆ ରାଧା ଧବ
କୁଞ୍ଜ ବିହାରୀ।
ଭଜ ଭଜ ଥରେ ଭୁଲା ମନ କୃଷ୍ଣ ମୁରାରୀ, ଭାବ ବିନୋଦିଆ
ରାଧା ଧବ କୁଞ୍ଜ ବିହାରୀ, ଭଜ ଭଜ ଥରେ।
ଯଦୁବଂଶେ ଅବତଂସ କୁରୁ ମାନବ
ଜନ
ଶୁଣୁ, ସେଇ କୁଞ୍ଜ ବିହାରୀଙ୍କର ଷ୍ଟୋରି ପଡିଛି।
ଏଣେ ପାଞ୍ଚ ଭାଇ ଯାକ ମିଳିମିଶି ଦ୍ରୌପଦୀଙ୍କ ପୁରରେ ପ୍ରବେଶ ହେଲେ।
ହଁ। ଇଏ ସନମତ କରି ପାଞ୍ଚ ଭାଇ ଚଳିଗଲେ। ଜୟ ରାମ ହେ ରାମ ଭଜ
ଗୋବିନ୍ଦ ରାମ।
ଦ୍ରୌପଦୀଙ୍କ ଗୃହେ ଯାଇ ହାଜର ହୋଇଲେ। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଏକା ବେଳେ ଦେଖିଦେଲେ ପାଞ୍ଚ ଗୋଟା ପତି। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ପାଣି ଢାଳ ଧରି ଧୀରେ ଆସିଲେ ଦ୍ରୌପଦୀ। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆରେ ଆନନ୍ଦରେ ଧୋଇ ଦେଲେ ସ୍ୱାମୀଙ୍କ ଚରଣ। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆଉ ଆସନ ଦେଇ ପୁଛିଲେ ଆସିବା କାରଣ। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଏଠି କାହାର ମନରେ ଟିକେ ହରସତ ନାହିଁ। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଏକା ବେଳେ କିପରି ଆସିଲ ପାଞ୍ଚ ଭାଇ? ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆରେ ପତିଭକ୍ତ ନାରୀ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ସେ ସ୍ୱାମୀଙ୍କର ଚରଣ ଗୁଡାକ ଧୋଇଦେଲେ।
ବୋଇଲେ କି ହେ, ରନ୍ଧା ବଢା ହେଇନି, ମୁଁ ବେସର ବାଟିନି, ତରକାରୀ ବସେଇନି,
ଖାଇବାର ସମୟ ନାହିଁ,
ଡାଲି ଦର ସିଝା ହେଇଛି, ଗ୍ୟାସ ଆହୁରି ଚାଲୁ କରିନି।
ତତେ ଏତେ କଥା ମୁଁ ପଚାରୁନି।
ନାଇଁ ନାଇଁ, କହିଥିବେ।
ସିଏ ପଚାରୁଛନ୍ତି, କାହିଁକି ଏକା ବେଳେ ପାଞ୍ଚ ଜଣ କେମିତି ଆସିଲ,
କୁଆଡେ ପଳେଇ ଆଇଲ?
ସେତେବେଳେ କଣ କହୁଛନ୍ତି?
ଏ ସମୟରେ କହୁଛନ୍ତି,
ଯୁଧିଷ୍ଠିର କହୁଛନ୍ତି ଶୁଣ ଗୋ ପାଞ୍ଚାଳି, ତୁମେ ଶୁଣ ଗୋ ପାଞ୍ଚାଳି, ସିଂହାସନ ପାଇଁ ପାଞ୍ଚ ଭାଇ କଲୁ
କଳି, ପାଞ୍ଚ
ଭାଇ କଲୁ କଳି, ତୁମେ ତ ଧର୍ମ ପତ୍ନୀ ଗୋ ପାଞ୍ଚ ଜଣ ଗର, ଆହା ପାଞ୍ଚ ଜଣ
କର।
ଧର୍ମ ନିୟମରେ କହ ଆଗରେ ଆମର,
ଆଗରେ ଆମର।
ଆଉ ଯାହାକୁ କହିବ ସେହୁ ହୋଇବ ରାଜନ, ଆଗ ହୋଇବ
ରାଜନ।
ସୁଖରେ ଚଳାଇବ ହସ୍ତିନା ସିଂହାସନ, ହସ୍ତିନା
ସିଂହାସନ।
ଯେତେବେଳେ ଶୁଣିଦେଲେ ରେ ସତୀ ଯାଜ୍ଞସେନୀ, ଆହା ସତୀ ଯାଜ୍ଞସେନୀ, ମନେ ମଧ୍ୟେ ଚିନ୍ତା କଲେ ରଖ ଚକ୍ର ପାଣି, ରଖ
ପାଣି।
ସେଠି ଧର୍ମରେ କହିଲେ ମାଟ ଖାଇବି ଅପାର, ମାଟ ଖାଇବି ଅପାର। ଅଧର୍ମରେ କହିଲେ ମୋର ନର୍କେ ହେବ ଘର, ନର୍କେ
ହେବ ଘର।
ଧର୍ମ କଥା କହି ଆଗ ମୁଁ ମାଟ ଯେ ଖାଇବି, ମୁଁ ଯେ ମାଟ ଯେ ଖାଇବି। ଅଧର୍ମ କହି କେବେ ନର୍କେ ନ ପଡ଼ିବି, ନର୍କେ ନ ପଡ଼ିବି। କଣ ବୁଝିଲୁ?
ଦ୍ରୌପଦୀ ଯେତେବେଳେ ଶୁଣିଦେଲେ,
ଯୁଧିଷ୍ଠିର କହିଲେ ତମେ ଧର୍ମପତ୍ନୀ ପାଞ୍ଚ ଜଣଙ୍କର,
ପାଞ୍ଚ ଜଣ ଯାକୁ ଧର୍ମ ନିୟମରେ କହିବ,
ତମେ ଯାହାକୁ କହିବ ସେ ରାଜା ହବ। ଯେତେବେଳେ ଦ୍ରୌପଦୀ ଶୁଣିଦେଲେ, ହେ ଚକ୍ରପାଣି, ହେ କୃଷ୍ଣଚନ୍ଦ୍ର, ମତେ ରକ୍ଷା କର। ଧର୍ମରେ ଯଦି କହିବି ଅଧର୍ମରେ ଯଦି କହିବି ଅଧର୍ମ ପଥରେ ଯେବେ ମିଳେ ସ୍ୱର୍ଗ ସୁଖ, ଆଗେ ପାପ ଭୋଗ ପଛେ ରୌରବ ନର୍କ।
ମାଡ଼ ଖାଇବି, ନର୍କରେ ପଡିବି। ଠିକ।
ଧର୍ମ କଥା କହିକିରି ପଛେ ମୁଁ ମାଟ ଖାଇବି,
ଅଧର୍ମ କହିକିରି କେବେ ନର୍କରେ ପଡିବିନି।
ପତି ପାଞ୍ଚ ଜଣଙ୍କୁ ଯେ ବୋଲନ୍ତି ବଚନ, ମୋତେ ଯେବେ ପଚାରିଲ ପତି ପାଞ୍ଚ ଜଣ, ରାଜାଙ୍କର ପରମ୍ପରା ନୀତି ଅଛି
ରହି,
ବଡ ପୁଅ ରାଜା ହେବା ଉଚିତ ଅଟଇ। ମୋତେ ଯେବେ ପଚାରିଲ ତୁମେ ପାଞ୍ଚ ଭାଇ, ହସ୍ତିନାରେ ଯୁଧିଷ୍ଠିର ହୁଅନ୍ତୁ ରାଜନ। ଯେତେବେଳେ ଦ୍ରୌପଦୀ ଧର୍ମ କଥା ଛାଡ଼ିଲେନି, କହିଦେଲେ, ବୋଲେ ମତେ ଯଦି ପଚାରିଲ,
ରାଜାଙ୍କର ପରମ୍ପରା ଅଛି, ରାଜ୍ୟରେ ବଡ ପୁଅ ଆଗା ରାଜା ହୁଅନ୍ତି।
ତମର
ବଡ ଭାଇ ହେଲେ ଯୁଧିଷ୍ଠିର, ରାଜ୍ୟରେ ରାଜା ହୁଅ, ତୁମେ ଚାରି ଭାଇ ପାତ୍ର ମନ୍ତ୍ରୀ ପଣରେ ରୁହ।
ଯୁଧିଷ୍ଠିର କଥା ରାଜା ଭୀମ ଶୁଣି ଦେଲା,
ଭୀମ ଶୁଣି ଦେଲା,
ଧରି ବୀର ବୀର ରାଗରେ ଦ୍ରୌପଦୀ କି କାହିଁକି ପଚାରୁଛ ହଲ ଚଣ୍ଡାଳି, କେଡ଼େ କର୍ମ କଲୁ?
କହିଲା,
ବଡ ଭାଇ କି ରାଜା ପାଇଁ।
କହିଲୁ ସରାଗରେ, ବଡ ଭାଇ କି ରାଜା ପାଇଁ କହିଲୁ ସରାଗରେ, ପୂର୍ବର କଥା ପାଶୋରି ନ ଦେଲୁ, ତେଣୁ ବଡ ଭାଇ କି ରାଜା ହେବାକୁ କହିଲୁ। ଯୋ ହାତରେ ଦୁଃସା ଧରିଲା ଭୀମ, ତା ବାହୁ ରକ୍ତରେ ବେଣୀ କରିଲି ବନ୍ଧନ। ଆଉ ବିରାଟ ଦେଶରେ ତୋତେ କୀଚକ ଦେଖିଲା, ହାରିଆ କରିବି ବୋଲି ପଛରେ ଗୋଡ଼ାଇଲା। ଏ ଚାରି ଭାଇ ରଖି ନ ପାରିଲେ, ମତେ ପରା ଗାଇଥିଲୁ କହିଲା ସକାଳେ। କପଟ ବେଶେ ମୁହିଁ ଚଳି ଗଲି, ନାଟ ପାଶାଳେ କୀଚକ ବଧିଲି। ଦୁର୍ଯ୍ୟୋଧନ କହିଥିଲା ଆରେ ତତେ ବସାଇବାକୁ ତା ଜାନୁ ଉପରେ।
ଆମରିଆ ଘରେ,
ସେଇ ଦିନୁ ରାଗ ମୋର ରହିଥିଲା ମୋର, ଗଦା ମାରେ ଜାନୁ ହାଡ଼ କରିଦେଲି ଏତେ ଏତେ କାର୍ଯ୍ୟ କରିଅଛି ମୁହିଁ, ପାଶୋରି ଦେଲୁ କିଲ ଅଲାଜୁକୁ, ଏବେ ତୋତେ ରଖିବ କୋ ବଡ ଏତେ କହି ଭୀମ ଉଠାଇ ହାତକୁ ମାରିଲା ଚାବଡ଼ା ଦ୍ରୌପଦୀ ଗାଲକୁ।
ଚୂର୍ଣ୍ଣ। ଭାଇ?
ଭୀମ ମାଟେ ଗିରି ଗିରି ବୁଲିଲେ ହାୟ କୃଷ୍ଣ ବୋଲିବ ସୁଧ୍ୟାରେ ଗଲେ।
ପାଞ୍ଚାଳି। ରାମ ହେ ଜୟ ରାମ ହେ।
ଆହା।
ନବୀନ ସୁନ୍ଦର ଶ୍ୟାମ ହେ।
ଆରେ କଣ ବୁଝିଲୁ?
ଯେତେବେଳେ ଭୀମସେନ ଶୁଣିଦେଲା, ଦମ୍ଭ ସାପ୍ତ ପରି ଗର୍ଜିକିରି ବାହାରି ପଡିଲା।
କହିଲା, ଅଲାଜୁକୁ ମୁହିଁ କେଡେ କଥା କଲୁ?
ପୂର୍ବର କଥା ଗୁଡାକ ପାଶୋରି ଦେଲୁ କିଲ?
ଯୋ ହାତରେ ଦୁଃସା ତୋର କେଶ ଧରିଥିଲା,
ତା ବାହୁ ରକ୍ତରେ ତୋର ବେଣୀ ବନ୍ଧନ କଲି।
ଯୋ ତତେ ବିରାଟ ଦେଶରେ ତତେ କୀଚକ ଗୋଡେଇଲା,
ଏ ଚାରି ଭାଇ ଯାକ ରଖି ପାରିଲେନି, ମୁଁ ଯାଇକି ନାଟକଶାଳାରେ କୀଚକ ବଧ କଲି।
ଯୋ ଦୁର୍ଯ୍ୟୋଧନ ରାଜସଭାରେ କହିଥିଲା ତା ଜାନୁ ଉପରେ ତତେ ବସେଇବା
ତା ଜାନୁ ଭଗ୍ନ କରିଥିଲି
ମୁଁ। ଏତେ ଏତେ କାର୍ଯ୍ୟ କରିଥିଲି,
ଶେଷକୁ ବଡ ଭାଇକି ରାଜା ହବାକୁ କହିଲୁ।
ପଣିସ ଆଣିଲି ମୁଁ, ତମେ ଖାଇକି ଲଠା ବୁଣୁଛ ମୋ ଉପରେ। ଏବେ ତତେ କୋ ବଡ ଭାଇ ରଖିବ? ଉଠେଇଲା ଗୋଟେ ଚାପଡା, ଏମିତି ବଜେଇଲା ଯେ
ଭୀମ ମାଟେ ଗିରି ଗିରି ବୁଲିଲେ ପାଞ୍ଚାଳି।
ହାୟ କୃଷ୍ଣ ବୋଲି ବସୁଧ୍ୟାରେ ଗଲେ ଢଳି। ଭୀମ ମାଡ ଚାରି ଭାଇ ଯହୁଁ ଦେଖିଦେଲେ,
ଆମକୁ ମାରିବ ବୋଲି ଛାଡି ପଳାଇଲେ।
ନାଇଁ ରେ ବାପା, ଜଣକୁ ଆରମ୍ଭ କଲାଣି।
ମଛାକୁ ବାଡେଇଲା ଭଳିଆ ଚାରିଟା ତାକୁ ବାଡେଇ ଦବ।
ଏଇଟା ମୂର୍ଖଟା ତ। କାକଶ୍ଚ ଚଞ୍ଚୁ ଯଦି ସ୍ୱର୍ଣ୍ଣ ଯୋଗ୍ୟତା, ଶତ ଶତ ମାଣିକ ଯଦି ଚରଣଶ୍ଚ, ଏକ ଏକ ପକ୍ଷେ ଗଜରାଜ ମୁକୁତା, ତଥାପି କାକ ନଚରାଜ ହଂସ।
ଠିକ।
ତେଣୁକରି କାଉର ଥଣ୍ଟରେ ସୁନା ଖୋଳପା କରିବା, ଚରଣରେ ମାଣିକ ପୋହଳା ଲଗେଇବା, ପକ୍ଷୀରେ ଗଜମୁକୁତା ରଖିବା, ତଥାପି ସେ ରାଜହଂସ ହବନି।
କରିବା। ରଖିବା। କାଉଟା ଆଗା ହବ।
ତାର ବୁଦ୍ଧି ସେଇଆ।
ଉଠେଇଲାଣି ବୋଲେ ପାଞ୍ଚ ଭାଇ ଯାକୁ ପିଟିକିରି ବାଡେଇବ ଚାରିଟା ଯାକକୁ।
କରିବା କଣ?
ଦ୍ରୌପଦୀ କି ଛାଡିଦେଲେ, ଚାରି ଭାଇ ଯାକ ଡିଆଁ ମାରିଲେ।
ହଁ। ହେଲେ କଣ କଲେ ରେ? ଭଗବାନଙ୍କୁ
ଚିନ୍ତା କରୁଛନ୍ତି। ଏଣେ ଭୀମସେନ ଗଦାଟା ଖାନ୍ଦ ଉପରେ ପକେଇଲା,
ହସ୍ତିନା ନଗରରେ ବୁଲିଲା।
ଆଜି ଠାରୁ ବୀର ଭୀମସେନ ହେଲା ହସ୍ତିନାର ରାଜା।
ତା କଥାକୁ ଯିଏ ଅନ୍ୟଥା କରିବ,
ଏ ଗଦା ବାଟରେ ଯମପୁର ଯିବ, ବାଟରେ ଗେଟ ମଧ୍ୟ ପଡିବ। ଦ୍ରୌପଦୀ କି ଛାଡିଦେଲେ, ଚାରି ଭାଇ ଯାକ ଡିଆଁ ମାରିଲେ।
ହଁ। ହେଲେ କଣ କଲେ ରେ? ଭଗବାନଙ୍କୁ
ଚିନ୍ତା କରୁଛନ୍ତି। ଏଣେ ଭୀମସେନ ଗଦାଟା ଖାନ୍ଦ ଉପରେ ପକେଇଲା,
ହସ୍ତିନା ନଗରରେ ବୁଲିଲା।
ଆଜି ଠାରୁ ବୀର ଭୀମସେନ ହେଲା ହସ୍ତିନାର ରାଜା।
ତା କଥାକୁ ଯିଏ ଅନ୍ୟଥା କରିବ,
ଏ ଗଦା ବାଟରେ ଯମପୁର ଯିବ, ବାଟରେ ଗେଟ ମଧ୍ୟ ପଡିବ।
ହେଲେ ମାଡକୁ ସମସ୍ତଙ୍କର ଡର।
ଅନ୍ୟାୟ ହେଲେ ମଧ୍ୟ ନ୍ୟାୟ ଆଗା।
ଆପଣଙ୍କର ଭଲ ଏକା ହେଲା ବୋଲି ହେଲେ ରାଜ ହେଇଯିବାଟା ସହଜ କିରେ ବାବୁ?
ହେଲା ବୋଲନ୍ତି। ନାଇଁ ନାଇଁ।
ବୀରପଣ ନୁହେଁ ତ ଖାଲି ରକତେ ଲେଖା, ବୀରପଣ ଖାଲି ରକତେ ଲେଖା, ବୀରପଣ ବୀରପଣ ଯିଏ କରେ ପରିହାର,
ନୁହେଁ ତ ନୁହେଁ ତ। ବୀରପଣ ଯିଏ କରେ ପରିହାର,
କାହୁଁ ହୋଇବ ବୀରରେ ଲେଖା। ବୀରପଣ ଖାଲି ରକତେ ଲେଖା, ବୀରପଣ ଆରେ ବୀର ହେଇଯିବ, ରକ୍ତ ଅଛି, ବଳ ଅଛି, ବପୁ ଅଛି ବୋଲେ କଣ ହେଇଯିବ କିରେ?
ନୁହେଁ ତ ନୁହେଁ ତ। ନାହିଁ ନାହିଁ।
ରାଜ ଉଆସ କାର୍ଯ୍ୟ ତୁଲେଇବାଟା ଏତେ ସହଜ ନାହିଁ। ରାଜଧନ ରାଜ ମୁକୁଟ ନୁହେଁ ଖାଲି ହଟ ଚମଟ, ରାଜଧନ ରାଜ ମୁକୁଟ ନୁହେଁ ଖାଲି ହଟ ପ୍ରଜାନୁରଞ୍ଜନ ନୁହେଁ ଯାର ଚିତ୍ତ, ପ୍ରଜାନୁ
ଚମ୍ପଟ, ରଞ୍ଜନ ନୁହେଁ ଯାର ଚିତ୍ତ,
କାହୁଁ ହୋଇବ ବୀରରେ ଲେଖା। ବୀରପଣ ନୁହେଁ ତ ଖାଲି ରକତେ
ଲେଖା, ବୀରପଣ ନୁହେଁ ତ।
ଆକୁ କୋ ମନୋଭାବ ଅଛି, କୋ ପ୍ରଜାର ମନ ଚିହ୍ନୁଛି? ବଳବାନରେ ଆଣିଲି ବୋଲି ତାର ମତ ଗର୍ବ।
ଗର୍ବରେ ଇଏ ରାଜ୍ୟରେ ରାଜା ହେଲା।
ତା କଥାରେ ସମସ୍ତେ ଚଳିକି ରହିଲେ। ତେଣେ କଣ ହେଇଛି ରେ?
କଣ?
ଭଗବାନଙ୍କୁ ଧର୍ମ ଯୁଧିଷ୍ଠିର ଚିନ୍ତା କରୁଛନ୍ତି।
ହେ ଆର୍ତ୍ତତ୍ରାଣ, ବଳତ୍କାର ଭୀମ ରାଜା ହେଲା, ଦ୍ରୌପଦୀ କି ମାଡ଼ ମାରି
ହେ ଦୈତାରୀ, ସେ ମଲା କି ଚିଲ୍ଲା, ଆମେ ତା ପାଖକୁ ଯାଇନୁ।
ଆ ପ୍ରାଣ ଭୟରେ ଆମେ ଆସିଲୁ। ଆପଣ ରକ୍ଷା କର, ନହେଲେ ମଲା।
ମଲେ ଆଜି ପଣ୍ଡୁ ସୈନ୍ୟ ମାନେ, ପଣ୍ଡୁ ସତ୍ୱ ମାନେ ଗଲେ।
କଣ ବୋଲି ଡାକୁଛନ୍ତି ରେ?
ଚିନ୍ତା କରୁଛନ୍ତି ଭଗବାନ।
ପଣ୍ଡୁ କୁମାର କୁର ହରି, ଗଣ୍ଡୁ ଗଜକୁ ଦେଇଛ
ଉଧାରି,
ମଣ୍ଡୁକି ରଖିଛ ସର୍ପ
ମୁଖରୁ,
ଭଣ୍ଡୁଛ କି ପାଇଁ ମହିମା
ମେରୁ ହେ,
ପିଣ୍ଡୁ ପ୍ରାଣ ଯେବେ ମୋର ହେ, ପିଣ୍ଡୁ
ପ୍ରାଣ ଯେବେ ମୋର,
ତୁଣ୍ଡୁ ବାହାରିବ ନାରାୟଣ
ନାମ,
ଏତିକି ସୁଦୟା କର ହେ, ପିଣ୍ଡୁ ପ୍ରାଣ ଯେବେ ମୋର। ହେ ପଣ୍ଡୁ ରକ୍ଷକ, ଏ ଯୋଉ ଭୀମ ମାରିଲାନି, ଆମର ଜୀବନରେ ଆଶା ନାହିଁ।
ଆଶା ନାହିଁ।
ମଲେ ମଧ୍ୟ ଏ ପିଣ୍ଡୁରୁ ପ୍ରାଣ ଗଲା ବେଳୁ ତୁଣ୍ଡୁରୁ ଆପଣଙ୍କର
ନାଁଟା ନାରାୟଣ ବୋଲିକିରି ପଦେ ବାହାରୁ।
ଆତୁରେ ଡାକିଲେ ଯୋଉ ଧର୍ମଙ୍କ ନନ୍ଦନ,
ଦ୍ୱାରକାରେ ରହିଣ ଜାଣିଲେ ଭଗବାନ।
ଦ୍ରୌପଦୀ ଅଚେତା ଡାକୁଛନ୍ତି ଧର୍ମଙ୍କ ତନଇ,
ଆଜି ଆଗା ଭୀମ ଗର୍ବ ଗଞ୍ଜି ଦେବୀ ମୁହିଁ।
ଗରବ ଗଞ୍ଜନ ବାନା ଉଡୁଛି ଫର ଫର।
ଏ ଭୀମ ଦ୍ରୌପଦୀ କି ବାଟେଇକିରି ରଜା ହେଇଛି। ଆର ଗର୍ବଟା ଭାଗିବା ପାଇଁ ପଡିବ। ଗର୍ବ ଗଞ୍ଜିବା ପାଇଁ ମଦନ ମୋହନ ବାହାରିଲେ।
ଭଗବାନ ବାହାରିଲେ। କେମିତି ବାହାରିଲେ ରେ?
କେମିତି?
କଣ କଲେ ରେ?
କଣ?
ଗରବ ଗଞ୍ଜିବା ପାଇଁ ମଦନ ମୋହନ,
ମଦନ ମୋହନ,
କେଳା ରୂପକୁ ପ୍ରଭୁ କରିଲେ ଧାରଣ,
କରିଲେ ଧାରଣ,
ଗଳାରେ ଗୁଞ୍ଜମାଳ ଦେଲେ କଗୁଡ଼ାଇ ହେ,
ଦେଲେ କଗୁଡ଼ାଇ,
ମୋହନ ବଂଶୀ ଧରି
କାଳିଆ କହ୍ନାଇ ହେ, କହ୍ନାଇ,
କାଳିଆ ବିଷ ସାପ ବେଢି ଏକ ଧରି ଦାମୋଦର ହେ,
ଧରି ଦାମୋଦର,
ସତ୍ୟଭାମା ପାଶରେ ହରି ହୋଇଲେ
ହାଜର ହେ, ହୋଇଲେ ହାଜର।
ଯେତେବେଳେ ପହଞ୍ଚିଲେ ମଦନ ସୁନ୍ଦର ହେ,
ମଦନ ସୁନ୍ଦର,
ଦେଖି ସତ୍ୟଭାମା ଯେ ହସିଲେ କର କର,
ହସିଲେ କର କର,
କାହା ଘର ଉଡାଇବାକୁ ବଳିଗଲା ମନ ବଳିଗଲା ମନ, କେଳା ବେଶ ଧରିଲ ହେ ନାଟର
ହେ, ଗୋବର୍ଦ୍ଧନ,
ହସି ହସି କହୁଛନ୍ତି
ପ୍ରଭୁ ଚକାଆଖି ହେ, ପ୍ରଭୁ ଚକାଆଖି,
ବୁଡ଼ି ଯିବା ଘରକୁ ମୁଁ ଯାଉଅଛି ରଖି ଗୋ,
ଯାଉ ଅଛି ରଖି।
ଭଗବାନ ଏମିତି କେଳା ବେଶୁଟି ଧରିକି
ସୁନ୍ଦର କେଳା ବେଶୁଟି ଧରିଲେ, ସତ୍ୟଭାମା ପାଖରେ ପ୍ରବେଶ ହେଇଗଲେ।
ସତ୍ୟଭାମା ଏ ବେଶୁଟାକୁ ଦେଖିକି ହସିଲେ। ବୋଲେ କାହା ଘର ବୁଡିବା ପାଇଁ ମନ ହେଇଗଲା?
ଏ କେଳା ବେଶୁଟି ଧରିଲ।
ଭଗବାନ କହୁଛନ୍ତି କାହା ଘର ବୁଡେଇବା ପାଇଁ ଯାଉନି,
ଏ ବୁଡି ଯିବା ଘରଟାକୁ ରଖିବାକୁ ଯାଉଛି।
ହେଲେ ମାଇକିନା ଲୋକ ଘର ସ୍ତ୍ରୀ ଲକ୍ଷ୍ମୀ। କାହିଁକି? ସେ ଯେମିତି ହେଲେ ବିଷୟଟାକୁ ଇଆଡୁ ସିଆଡୁ ପଚାରି ପଚାରି ବାହାର କରିଦେବେ।
କରିଦେବେ।
ବଡ ଚାଲାକି। ହେଲେ ହେଇଛି କଣ?
ସତ୍ୟଭାମା ବିଚାର କଲେ, କୋ ଘରକୁ ବୁଡିବାକୁ ଯାଇଥିଲେ ରଖିବାକୁ ଯିବ। ଭଗବାନ କହିଲେ, ଗୋ ଲକ୍ଷ୍ମୀ,
ଦ୍ରୌପଦୀ କି ମାଡ ମାରି କରିଲା ଚେତନ, ବଳତ୍କାର ରାଜା ହେଲା
ଭୀମସେନ।
ଦ୍ରୌପଦୀ ଅଚେତା ଡାକୁଛନ୍ତି ଚାରି ଭାଇ,
ଭୀମ ଗର୍ଭ ଗଞ୍ଜିବାକୁ ଯାଉଅଛି ମୁହିଁ।
ଯେତେବେଳେ କହିଦେଇଛନ୍ତି ଭଗବାନ,
ସତ୍ୟଭାମା ବିଚାର କଲେ, ତମ ନଟକୁଟିଆକୁ ମତେ ବିଶ୍ୱାସ ନାହିଁ।
ଦେଖିଲେ ଏକା ମୋର ବିଶ୍ୱାସ ଯିବ।
କେମିତି ତମେ ଗର୍ଭ ଗଞ୍ଜିବ ମୁଁ ଟିକେ ଦେଖିବି ପ୍ରଭୁ।
ଆହା।
ଆହା।
ହେଲେ କଣ ହେଇଛି ରେ?
ଭଗବାନ କହିଲେ, ଯଦି ଦେଖିବାକୁ ଯିବ, ମୁଁ ହେଇଛି କେଳା, ତମେ ଯଦି ସତ୍ୟଭାମା ବେଶରେ ଯିବ, ଏ ଭୀମ ଗୋଟେଇକିରି ମତେ ଆଗେ ବାଡେଇବ।
ବୋଲିବ କୋଉଠି ଚୋରେଇକି ଧରି ପଳେଇ ଆଇଲୁ। ବାଡେଇବ।
ତେଣୁକରି ମୁଁ ହେଇଛି କେଳା, ତମେ ଗୋଟେ କେଳୁଣି ବେଶ ସାଜ, ଦି ଜଣ ଯାକ ଯିବା।
ସ୍ତ୍ରୀ ଲୋକ ତ ବଡ ଚାଲାକି। କଣ କଲେ?
ଯିବା ପାଇଁ ସତ୍ୟଭାମା
କେଳୁଣି ବେଶୁଟି ପଡିବା ପାଇଁ ଗଲେ।
ହଁ। ବେଶୁଟା କେମିତି ପଡିଲେ?
କେମିତି?
ଶୁଣୁ। ଆଣ୍ଠୁ ନ ଡେଇଁବା ଶାଢୀ କି
ମାତ ଯତ୍ନେ ପିନ୍ଧିଲେ,
ବାଜୁଣି ନିପୁର ପୟରେ
ସେ ଯେ ବାନ୍ଧିଣ ଦେଲେ,
କୋଷା ପରେ ଖଞ୍ଜି ଦେଲେ ରେ
ସେ ନାନା ପୁଷ୍ପମାଳ।
କି ସୁନ୍ଦର ଦିଶୁଅଛି ରେ ତାଙ୍କ ମୁଖ କମଳ। ଅଣ୍ଟା ସୂତା, ବାଜୁବନ୍ଧ, ବାଜଣି ନିପୁର, ଆଣ୍ଠୁ ନ ଡେଇଁବା ଶାଢୀ, ଖୋସାରେ ନାନାଦି ପ୍ରକାର
ଫୁଲମାନ ଖଞ୍ଜିକିରି ସୁନ୍ଦର କେଳୁଣି ବେଶୁଟି ଧରିଲେ।
ହେଲେ କେମିତି ସୁନ୍ଦର?
କେମିତି?
କାହାକୁ କୋଉଟା ସୁନ୍ଦର ହଁ।
ଜାଣିଥିବାକୁ ପଡିବ।
ଦେଖେ, ସୁନ୍ଦର ବର୍ଣ୍ଣନାରେ ଆମର ଗୋଟେ ଅଛି।
କଣ?
କିଏ ହେବ ସୁନ୍ଦର ହେଲେ,
ହେବ ସୁନ୍ଦର ହେଲେ,
ସୁନ୍ଦର ହେଲେ କି ହେବ?
ପିଠିରେ ଯାଦୁ ନଥିଲେ କି ହେବ ସୁନ୍ଦର ହେଲେ?
ମତେ କଣ ବୋଇଲି କିରେ? ପିଠିରେ ଯାଦୁ ଥିଲେ ସୁନ୍ଦର କିରେ ଅଯୋଗ୍ୟ?
ମଇଁଷିଆ ଯାଦୁ ଥିବ ବୋଲେ ଆହୁରି ବଡ ସୁନ୍ଦର।
କେମିତି?
ମୁଗ ପଡିଆକୁ ପଳେଇବ।
ଖରା ଦିନ।
ମୁଗ ଶୁଙ୍ଗ ଲାଗିଯିବ। ମଝି ପିଟିକି ହାତ ପାଇବନି।
ନାହିଁ।
ଇଏ ଖଣ୍ଡିଆ ଇଟା ବହି ଖୋଜି ହବ।
କେମିତି?
ସାର୍ଟଟା ଖୋଲିଦ, ଇଟା ବହି ଆଉଛି କି ମାଇ ଛେଳି ଘଷି ହେଲା ଭଳିଆ ଏମିତି ଘଷିଟା।
ସେଇଟା ସୁନ୍ଦର?
ସେଟା ସୁନ୍ଦର ନା?
ଛି, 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 ଶୁଣୁ ଶୁଣୁ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ସୁଜନେ,
ଘରଣୀ ଥିଲେ।
ଆଉ ଘରକୁ ସୁନ୍ଦର ଦିଶେ ଘରଣୀ
ଥିଲେ ସୁଜନେ, ଘରଣୀ ଥିଲେ।
ଘରଣୀ ଥିଲେ କି ହେବ?
ଅଣ୍ଡରା ଚଣ୍ଡୀ ନ ହୋଇଲେ ବୋଇଲେ ଦାଣ୍ଡୁକୁ ଅଣ୍ଡରାର ମାଇକିନାର ରଟିଟା ଶୁଭିବାର ଅଛି।
ଅଣ୍ଡ୍ରା ଚଣ୍ଡୀ ମାଇକିନାଟା ବୋଇଲେ ସେଟା ସୁନ୍ଦର।
ରଣଚଣ୍ଡୀଟା ବୋଲି ଏ ତଳକୁ କିଏ ଯିବେନି।
କେମିତି?
ଚୋର ଥିଲେ ମଧ୍ୟ କୋବାଡେ ଯାଇଥିବ, ଲୁଙ୍ଗି ପଟା ଛାଡିକିରି ଆଉ ତାର ଚିହ୍ନ ବର୍ଣ୍ଣ ମିଳିବ।
ଜାଣିବା କେମିତି?
ରଣଚଣ୍ଡୀଟା ହେଇଥିବ।
ହେଲା।
ଚୋରକୁ ଦେଖିଲା କିଣି କୋ ରଜଳା ଦେଇଥିଲ ପନିକିଟା ବୋଇଲେ ଚୋର କନା ପଟା ଛାଡିକି ନାଇଁ ଚୋର ମଧ୍ୟ ଯିବନି।
ତା ଘରକୁ ଆଉ ଚୋର ତାରି ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଘରଣୀ ଥିଲେ କି ହେବ? ସ୍ୱାମୀ କଥା ନ ମାନିଲେ।
ଓହୋ ହୋ।
ତେଣୁକରି ସେ ବେଶ ସାଜୁଛନ୍ତି। ବାପାଙ୍କୁ କଣ ସୁନ୍ଦର?
ବାପାକୁ କଣ ସୁନ୍ଦର?
ବାପାଙ୍କୁ ସୁନ୍ଦର ଲାଗେ ପୁଅ ଜନ୍ମିଲେ ସୁଜନେ,
ପୁଅ ଜନ୍ମିଲେ।
ପୁଅ ଜନ୍ମିଲେ କି ହେବ?
ମଗ ନ ମୁତିଲେ।
ତୋ ତୁଲେ କଥା ହେବାର ଏକା ମୁଁ ଭୁଲ।
ରାତି ପାଇଲା ଆଡୁ ବାପାର ନାଁ ପଡିଯିବାର ଅଛି।
ଆରେ ଅଯୋଗ୍ୟ, ପିତାଙ୍କୁ ସୁନ୍ଦର ଲାଗେ ପୁଅ ଜନ୍ମିଲେ। ପୁଅ ଜନ୍ମିଲେ କି ବିଦ୍ୟା ଶିକ୍ଷା ନ କରିଲେ ଅବିଦ୍ୟା ଜୀବନ ଶୂନ୍ୟ। ଶୁଣୁକରି ପାଠ ଯଦି ନ ପଢିଲା ଚାରି ଅକ୍ଷର, ତେଣୁକରି ସେଥିରେ ସୁନ୍ଦର ନା।
ସୁନ୍ଦର ନାହିଁ।
ହେଲେ ହେଇଛି କଣ?
କଣ?
ସତ୍ୟଭାମା କେଳୁଣି ବେଶୁଟି ସାଜିଲେ।
କୃଷ୍ଣଙ୍କ ପାଖରେ ହାଜର ହେଇଗଲେ। ବୋଇଲେ ଚାଲ ଗୋ ଚାଲ।
ଦେଖିଦେଲେ ମଦନ ମୋହନ।
ଧନ ମାଳି ସୁନା ଥାଳି।
ଦୁହିଁଙ୍କର ବେଶ ଯେ ସମାନ।
ଧନ ମାଳି ସୁନା ଥାଳି।
ମାୟା ଘୋଡା ଏକ ନିର୍ମାଣିଲେ।
ଧନ ମାଳି ସୁନା ଥାଳି।
ଦୁହେଁ ଘୋଡା ପରେ ବିଜେ କଲେ।
ଧନ ମାଳି ସୁନା ଥାଳି।
ଚଳିଗଲେ ବେଗ ବେଗ ହୋଇ।
ଧନ ମାଳି ସୁନା ଥାଳି।
ମିଳିଗଲେ ହସ୍ତିନାର ଭୂଇଁ।
ଧନ ମାଳି ସୁନା ଥାଳି।
ରାଜଦାଣ୍ଡ ମଧ୍ୟ ଓହ୍ଲାଇଲେ।
ଧନ ମାଳି ସୁନା ଥାଳି।
ସାପ ପେଢି ତଳେ ଥୋଇଦେଲେ।
ଧନ ମାଳି ସୁନା ଥାଳି।
ପ୍ରଭୁ ବଂଶୀକି କଲେ ବାହାର।
ଧନ ମାଳି ସୁନା ଥାଳି।
ବଜାଇଲେ ରେ ସେ ଦାମୋଦର।
ଧନ ମାଳି ସୁନା ଥାଳି।
କଣ ବୁଝିଲୁ? ଆଙ୍କର କେଳା ବେଶଟା ଯେମିତି ସୁନ୍ଦର,
ଏ କେଳୁଣି ବେଶଟା ମଧ୍ୟ ସେମିତି ସୁନ୍ଦର।
ଆଉ ଭୀମସେନ ଚିହ୍ନିବାର ନାହିଁ।
ଏ କେଳା କେଳୁଣି ହେଲେ ମାୟାର ଘୋଡା ଗୋଟେ ଧରିଲେ, ମାୟାରେ ଗୋଟେ ସାପଟି ଧରିଲେ,
ହସ୍ତିନାର ମଝି ଦାଣ୍ଡରେ
ନେଇକିରି ସାପ ପେଡି ଥୋଇଦେଲେ।
ବଜେଇଲେ ବଂଶୀ। ଯୋଉ ବଂଶୀ ନାଦେ ଉଛୁଳେ ଯମୁନାର ଜଳ, ଯୋଉ ବଂଶୀ ନାଦେ ଗୋପିକା ହେଉଥାନ୍ତି ଭୋଳ, ଯୋଉ ବଂଶୀ ନାଦେ ରାଧିକା ହେଉଥାନ୍ତି ବାଇ, ଆରେ ସେ ବଂଶୀ ବଜାଉଛନ୍ତି କାଳିଆ କହ୍ନାଇ। ବୁଝିଲୁ? ଯୋଉ ବଂଶୀ ନାଦରେ
ଯମୁନାର ଜଳ ଉଛୁଳୁଥାଏ, ଯୋଉ ବଂଶୀ ନାଦରେ ରାଧିକା ବାଇ ହେଇଯାଉଥିଲେ, ସେ ବଂଶୀ ଧରିକିରି ବଜାଉଛନ୍ତି ମହାପ୍ରଭୁ ହସ୍ତିନା।
ସାରି ଗାମା ପାରା ନିଶାକୁ
ଦେଇ ରାଗ ମଧ୍ୟରେ
ବଜାଉଅଛନ୍ତି ଶ୍ରୀ ହରି।
ଜାଣ
ସାପ ଖେଳରେ
ଯେତେ ସବୁ ନର ନାରୀ ପ୍ରଜାଗଣ ଥିଲେ, ଆଇକିରି ଗଦା ହେଇଗଲେ।
ବୋଲେ କି ଖେଳ ଦେଖଉଛି ଏ ଖେଳା ଖେଳୁଣି କୁଆଡୁ ଆସିଛନ୍ତି?
କେଡେ ସୁନ୍ଦର ଦେଖଉଛି ରେ।
ସାରେ ଖେଳୁଣି ନାଚ କରୁଛନ୍ତି। କେମିତି? ଆମର ସମ୍ବଲପୁରିଆ ଭାଷାରେ ଗୋଟେ ଅଛି।
ତୋର ରୂପକେ ସୁର କରି, ତୋର ଗୁଣକେ ସୁର କରି, ମରି ଗଲି ରେ ନନି, ମୁଇଁ ସରି ଗଲି ରେ।
ହଉ ହଉ, ହଁ ହଁ ହଁ,
ତୋର ଆଖିର ଛଟା ମୁଲକି ହସା
ଦେଖି କରି ରେ,
ତୋର ଆଖିର ଛଟା ମୁଲକି ହସା ଦେଖି କରି ରେ।
କଣ ହେଲା ରେ?
କାନେ ଅଛି କାନ ଫୁଲୁକି ଲହର ଲହର ହଲକୁଛେ, ବେକେ ଅଛି ପହିରା ବାଲି ତ
ଦେହର ଯାକର ଝଲକୁଛେ।
କାନେ ଅଛି କାନ ଫୁଲୁକି
ଲହର ଲହର ହଲକୁଛେ,
ବେକେ ଅଛି ପହିରା ବାଲି ତ ଦେହର ଯାକ ଝଲକୁଛେ। ତୋର ତେରି ଭଙ୍ଗା ଚାଲି ଦୁନି ଦେଖି କରି ରେ, ଆଏ ମୁଇଁ ମରି ଗଲି ରେ। ତୋର ଆଖିର ଛଟା ମୁଲକି ହସା ଦେଖି କରି ରେ।